ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଦାଦା।
ହଁ।
କ'ଣ ସକାଳୁ ସକାଳୁ ଆରମ୍ଭ କରିଦେଲଣି?
କାଇଁ ଚାହା?
ହୁଁ।
ହଁ।
କେତେ ସମୟରେ ହେଇଯିବ?
ଖୁବ୍ କମ ସମୟ ଭିତରେ ହବ।
ଭାରି କଷ୍ଟମୟ ଜୀବନ ନୁହଁ? କାଲି ଯାଇଥିଲୁ ଠାକୁର ପାଖକୁ?
ହଁ, ଯାଇଛି।
କୋଉଠି, ଗଛ ଠାକୁର ନା କଲୁଣି?
ଗଛ।
ହଉ। ଜାଗର ସରିଯାଇଛି, ସକାଳେ ବି ଲାଇଟ୍ ଜଳୁଛି। ଇଏ ହେଉଛି ଜାଗର ପରର ଦୃଶ୍ୟ। ଚାରିଆଡ଼େ ପ୍ଲାଷ୍ଟିକ, ଗ୍ଲାସ, ବୋତଲ, ଜରି। ଦୋକାନ କାଲି କରିଥିଲେ, ଆଜି ଭାଙ୍ଗି ପକେଇଛନ୍ତି। ସାମ୍ନା ଦୃଶ୍ୟ, ପେପର, ଜରି, ଗ୍ଲାସ, ପଲିଥିନ୍, ଯାହା ଯୋଉଠି ଯିଏ ଖାଇଲେ ସବୁ ପକେଇ ଦେଇ ଗଲେ। ଇଏ ସବୁ ଆଇସ୍କ୍ରିମ୍ ଖୋଳ। ଇଏ ହେଉଛି ଦୀପ। ଜାଗରର ପରଦିନ ସକାଳ। ଟେଣ୍ଟ ଖାଲି, ଚାରିଆଡ଼େ କୁଢ଼ା। ଭାଇନା କାମରେ ବ୍ୟସ୍ତ। ଭାଇ, ଜାଗର ସରିଗଲା, ଆଉ କ'ଣ ଖାଲି ବାଲ୍ଟି ନେଇ ଗଲଣି? ଭୋଗ ଆଣିବ?
ଯାଇଥିଲୁ କାଲି, ନେଇକି ଯାଇଥିଲୁ ରାତିରେ।
ଆଉ କେମିତି କଟିଲା ଜାଗର?
ହଁ, ଭଲ ଭଲ।
କେତେବେଳେ ଦୀପ ଟିକା ହେଲା?
10:45।
10:45। ହଉ।
ଟିକେ ବାହାରି ଆସିନି ଆଉ।
ଅଜା, ଆଜି ବାହାରକୁ ପଳେଇ ଆଇଛ ବୁଲି?
ହଁ, ମୁଁ କାଲି ଠାକୁରଙ୍କ କତିକି।
ସକାଳୁ ସକାଳୁ କାକର। ଯାଇଥିଲ?
ହଁ।
ଚାଲିକି?
ଇଏ ଏମିତି।
ଆରେ ବାহ, ହୁଁ, ଭଲ ଭଲ, ଏମିତି ଧୀରେ ଧୀରେ।
ମତେ କହିଲେ ଏମିତି କୋଉଠି ପଡି ପାଡିଯିବ, ମାନେ ପଡିକି ମଲେ ମରି, ମୁଁ କଣ ଅଛି ତା ଠେଇଁ ଆଉ।
ହଁ, ଆଉ ମରିବାକୁ ଡର ନାହିଁ।
ଭରସା ଅଛି ଆଉ?
ଆଉ ବିଲକୁଲ ନାହିଁ।
ନା।
ଏଇଟା ହଉଛି ଅସଲି ମଜା ଜୀବନ।
ଯଦି ତ ଯିବ ଯିବ, ଆଉ କଣ। କିନ୍ତୁ ଜ୍ୟୋତିଷ କହୁଛନ୍ତି ଏଇକ୍ଷଣା ନାହିଁ ତମର।
ଏଇକ୍ଷଣା ନାହିଁ।
ନେଇ ପାରିବ ନା କୌଣସି ପ୍ରକାର ଧର୍ମ ବଳ ବଢୁଛି, କୌଣସି ପ୍ରକାର ନବ ନା 90 95 ପରେ ଯାଇ।
ଏବେ କେତେ ବର୍ଷ ହେଇଗଲାଣି?
ହେଇଗଲାଣି 73 ହେଇଗଲାଣି।
95 ପର୍ଯ୍ୟନ୍ତ?
ହଁ।
ଆଉ ଟିକେ ଚଲାବୁଲା କର, ଫିଟ୍ ହେଇଯା, ବୁଝିଲ।
କହିଲେ ତାପରେ କହୁଛନ୍ତି ସବୁ ପଳେଇଗଲାଣି ତମର, ଦଣ୍ଡ ଯାକେ ସବୁ ପଳେଇଲାଣି। ହଁ, ଏଇ ବର୍ଷ ଥଲା ଜନ୍ମ ଶନି ଆଉ ପକେଇଲା ମାର୍କ ଯୋଗ ଥିଲା, ଯୋଉଦିନ ପଡ଼ିଲା ସେଦିନ ମାର୍କ ଯୋଗ ଥିଲା। ସେ ଧର୍ମ ବଳ ଛାଡ଼ିଲା ନା ଆଉ।
କଣ ଘାସ ଫାସ ଛାଡ଼ିଲଣି ସକାଳୁ ସକାଳୁ ଦୁବ?
ବା।
ହଁ।
ମୁଁ ଚିହ୍ନି ପାରୁନି।
ମୁଁ ବିଦ୍ୟା ଭୂୟାଁ ପୁଅ।
ହେଁ?
ବିଦ୍ୟା ଭୂୟାଁ ପୁଅ, ମଝିଆ ପୁଅ।
ବିଦ୍ୟାଧର ଭୂୟାଁ?
ହଁ।
ଓ, ଇଏ ଝାରମାଳ?
ଜରିମୂଳ, ହଁ, ଝାଡ଼ମାଳ।
ହଁ, ଆଉ
ଇଏ କ'ଣ ହବ କ'ଣ?
ମୁଁ ତ ଛିଣ୍ଡାଇ ମୋର ଗୋଟା ହାତ ଆଉ।
ହଁ, ଗାଈ ଖାଇବେ ନା?
ହଁ, ଶ୍ୟାମ ଭୂୟାଁ, ବିଦ୍ୟାଧର ଭୂୟାଁ। ଆଉ ବଡ଼ ହଉଛି ଦାମ।
ଦାମୋଦର। ହୁଁ, ତାଙ୍କ ସାଙ୍ଗ ପିଲା ନା?
ଆମେ ସେଇ ଗୋବିନ୍ଦ, ବିଦ୍ୟା ଏଇସବୁ ପଢୁଥିଲେ। ଶ୍ୟାମ ଭୂୟାଁ ଆସିକି ଏଇ ମଙ୍ଗଳା ସ୍କୁଲରେ ପଢ଼ନ୍ତି ସେଠି। ଆମ ଗାଁ ପିଲା ବି ତାଙ୍କ ସାଙ୍ଗରେ ପଢୁଥିଲେ।
ହୁଁ ହୁଁ
ଆଉ କ'ଣ ତମେ ଝାରମାଳରୁ ସକାଳୁ ଆଇଲଣି ବାବା?
ଝାଡ଼ମାଳ ନୁହଁ, ଆମେ ଜରିମୂଳ ଉଠି ପଳେଇ ଆଇଛୁ।
ଆରେ।
କ'ଣ କରୁଛ? କ'ଣ କରୁଛୁ ଝିଅ? ତୋ ବାପା ନା କ'ଣ?